ଗଦା ଗଦା ଶବ ଭିତରୁ ବାପାକୁ ହାତ ଠାରି ଡାକିଲା ପୁଅ। ପୁଅକୁ ବଞ୍ଚାଇ ଦେଲା ବାପାର ଗଭୀର ବିଶ୍ୱାସ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ମରିଯାଇଛି ଭାବି ଶବ ଗଦାରେ ପକେଇ ରଖିଥିଲେ, ବାପା ଆସି ଉଦ୍ଧାର କଲେ। ଗଦା ଗଦା ହୋଇ ପଡ଼ି ରହିଥିଲା ଶବ। ଶବର ପାହାଡ଼ ଭିତରେ ଲୁଚି ରହିଥିଲା ଜୀବନ୍ତ ଶବ। ମରିଯାଇଛି ଭାବି ଅନ୍ୟମାନେ ଶବ ଗଦାରେ ପୁଅକୁ ପକେଇ ରଖିଥିଲେ। ଆଉ ବାପା ଆସି ପୁଅର ଶବ ଖୋଜିବା ବେଳେ ସେଇ ଶବ ଗଦା ଭିତରୁ ବାପାକୁ ହାତ ଠାରି ଡାକିଲା ପୁଅ, ବାପା ମୁଁ ମରିନି, ବାପା ମୁଁ ବଞ୍ଚିଛି, ମୋତେ ଉଦ୍ଧାର କର ବାପା, ଏ ଶବର ପାହାଡ଼ରୁ ମୋତେ ବାହାର କର। ଏମିତି କହି ବାପାକୁ ଦେଖି ଡାକିଲା ଶବ ଗଦାରେ ପଡ଼ିଥିବା ପୁଅ। ଆଉ ପୁଅକୁ ବଞ୍ଚାଇ ଦେଲା ବାପାର ଗଭୀର ବିଶ୍ୱାସ। କଥାରେ ଅଛି ଦର୍ଶକ ବନ୍ଧୁ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଆଉ ତାର ଉଦାହରଣ ଏହି ଟ୍ରେନ୍ ଦୁର୍ଘଟଣାରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ମୃତ ଘୋଷଣା କରାଯାଇଥିବା ପୁଅ ହେଉଛନ୍ତି 24 ବର୍ଷୀୟ ବିଶ୍ୱଜିତ ମଲ୍ଲିକ। ଜୁନ୍ 2 ତାରିଖ ଶୁକ୍ରବାର ଅପରାହ୍ନ 3:35ରେ କୋଲକାତା ଶାଲିମାର ଷ୍ଟେସନରେ ପୁଅ ବିଶ୍ୱଜିତକୁ ଛାଡ଼ି ଆସିବାର କିଛି ସମୟ ପରେ ହାଉଡ଼ାରେ ନିଜ ଦୋକାନ ଖୋଲିଥିଲେ ବାପା। ଆଉ ଏତିକି ବେଳେ ତାଙ୍କୁ ମିଳିଥିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ଖବର। ବିଚଳିତ ଅବସ୍ଥାରେ ପୁଅ ବିଶ୍ୱଜିତଙ୍କ ମୋବାଇଲକୁ ଫୋନ୍ କରିଥିଲେ ବାପା। ସେପଟୁ କ୍ଷୀଣ ସ୍ୱରରେ ଜବାବ ମିଳିଲା, ବାପା ମୁଁ ବଞ୍ଚିଛି, କିନ୍ତୁ ଖୁବ୍ କଷ୍ଟ ହେଉଛି। ଆଉ କିଛି ବିଚାର ନ କରି ବାପା ସ୍ଥାନୀୟ ଅଞ୍ଚଳରେ ଜଣେ ଡ୍ରାଇଭରକୁ ଧରି ବାହାରି ଆସିଥିଲେ ବାଲେଶ୍ୱରକୁ। କିନ୍ତୁ ବାଲେଶ୍ୱରରେ କୌଣସି ଡାକ୍ତରଖାନାରେ ସେମାନେ ପୁଅର ସନ୍ଧାନ ପାଇନଥିଲେ। ତେବେ ନିରାଶ ହୋଇନଥିଲେ ବାପା। ଲୋକମାନଙ୍କୁ ଗୋଟିଏ ପରେ ଗୋଟିଏ କରି ପଚାରି ଚାଲିଥିଲେ ନିଜ ପୁଅର ଖବର। ସେମାନଙ୍କ ଭିତରୁ ଜଣେ କହିଲେ, ଯଦି ଡାକ୍ତରଖାନାରେ ପାଉନାହ ତାହେଲେ ବାହାନଗା ହାଇସ୍କୁଲକୁ ଯାଅ, ସେଠାରେ ସବୁ ଶବ ରଖାଯାଇଛି। ବାଟଘାଟ କିଛି ଜାଣିନଥିଲେ ବି ସ୍ଥାନୀୟ ଲୋକଙ୍କୁ ପଚାରି ପଚାରି ବାପା ପହଞ୍ଚିଥିଲେ ବାହାନଗାରେ। ପ୍ରଥମେ ତାଙ୍କୁ ଶବ ଦେଖିବାକୁ ଭିତରକୁ ଛଡ଼ାଗଲା ନାହିଁ। ପରେ ଶବ ରଖାଯାଇଥିବା ଘରେ ପଶି ଯାଇଥିଲେ ବାପା ହେଳାରାମ। ଆଉ ଚାଦର ଉଠାଇ ଜଣକ ପରେ ଜଣେ ଶବକୁ ଦେଖିଥିଲେ। ଚଟାଣରେ ଧାର ଧାର ରକ୍ତ ବହି ଯାଉଥିଲା। କାହାର ଆଖି ବାହାରି ପଡ଼ିଥିଲା ତ କାହାର ଜିଭ ବାହାରି ଆସିଥିଲା। ଅତି ବିଭତ୍ସ ଥିଲା ସେ ଦୃଶ୍ୟ। ସତେ ଯେମିତି ଶବଗୁଡ଼ିକ ବାପା ଜଣଙ୍କୁ କଟମଟ କରି ଚାହିଁ ରହିଛନ୍ତି। ହେଲେ ବାପାର ମନ ବୁଝିଲାନି। ଭୟ ଆଉ ଆଶଙ୍କାରେ ଶବର ପାହାଡ଼ ଭିତରେ ଖୋଜି ଚାଲିଥିଲେ ନିଜ ପୁଅକୁ। ଠିକ୍ ଏତିକି ସମୟରେ ଜଣକର ହାତ ଥରୁଥିବା ସେଠାରେ କେହି ଜଣେ ଦେଖିବା ପରେ ଚହଳ ପଡ଼ିଗଲା। ବାପା ଜଣକ ସେହି ଶବ ପାଖକୁ ଯାଇ ହାତଟି ତାଙ୍କ ପୁଅ ବିଶ୍ୱଜିତଙ୍କର ବୋଲି ଚିହ୍ନି ପାରିଥିଲେ। ଭୀଷଣ ଭାବରେ ଆହତ ହୋଇ ସେ ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଥିଲେ। ହେଲେ ବାପା ହେଳାରାମ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସରେ ବୋହି ନେଇ ବାଲେଶ୍ୱର ଡାକ୍ତରଖାନା ନେଇଗଲେ। ସେଠାରେ ତାଙ୍କୁ କିଛି ଇଞ୍ଜେକ୍ସନ ଦିଆଗଲା। ତାଙ୍କ ଅବସ୍ଥା ଦେଖିବା ପରେ ଡାକ୍ତର କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। କିନ୍ତୁ ବଣ୍ଡରେ ଦସ୍ତଖତ କରି ତାଙ୍କୁ ବାଲେଶ୍ୱର ଡାକ୍ତରଖାନାରୁ ଡିସଚାର୍ଜ କରାଇ ଆଣିଥିଲେ ବାପା ଜଣକ। ନିସ୍ତେଜ ହୋଇ ପଡ଼ିଥିବା ବିଶ୍ୱଜିତକୁ ଆମ୍ବୁଲାନ୍ସରେ ନେଇ କୋଲକାତା ଫେରି ଯାଇଥିଲେ। ଲାଶ ଖାନାରେ ଥରୁଥିବା ତାଙ୍କ ଡାହାଣ ହାତର ହାଡ଼ ଏକାଧିକ ସ୍ଥାନରେ ଭାଙ୍ଗି ଯାଇଛି। ତେବେ ସାଂଘାତିକ ଆହତ ହୋଇଥିଲେ ବି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ସ୍ଥିର ରହିଛି। ତେବେ ଶବ ଗଦାରୁ ପୁଅକୁ ଜୀବନ୍ତ ପାଇବା ପରେ ବାପା ଜଣଙ୍କର ଖୁସି ଏବେ କହିଲେ ନ ସରେ। ଏ କାହାଣୀ ଏବେ ସାରା ଭାରତକୁ ଚକିତ କରିଦେଇଛି, ସମସ୍ତଙ୍କୁ ହତବାକ କରିଦେଇଛି। ଆଉ ଏଇ ଖବର ଜଣାପଡ଼ିବା ପରେ ସମସ୍ତେ ତାକୁ ନେଇ ଆଲୋଚନା କରୁଛନ୍ତି। ସତରେ ଦର୍ଶକ ବନ୍ଧୁ, କଥାରେ ଅଛି ରଖେ ହରିତ ମାରେ କୋନ୍, ମାରେ ହରିତ ରଖେ କୋନ୍। ଆଉ ଯେଉଁ କଥାର ପ୍ରମାଣ ଏବେ ସମସ୍ତଙ୍କୁ ମିଳିସାରିଛି। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।